ଜୟ ଜଗନ୍ନାଥ। ଜ୍ଞାନ ବୈରାଗ ଦୁଇଟା ଭକ୍ତିର ବାଧକ, ରୂପ ଗୋସ୍ୱାମୀ କହିଛନ୍ତି। ଅଧିକ ଯେତେ ଯେଉଁମାନେ ଜ୍ଞାନୀ ଥାଆନ୍ତି, ଅଧିକା ଶାସ୍ତ୍ର ପଢ଼ିଥାନ୍ତି, ବିଦ୍ୱାନ ଥାଆନ୍ତି, ସେମାନେ ଅନ୍ୟକୁ ମୂର୍ଖ ବୋଲି ସମସ୍ତେ ବୁଝନ୍ତି, ନିଜକୁ ବଡ଼ ବିଦ୍ୱାନ ସମସ୍ତେ ବୁଝନ୍ତି, ନିଜକୁ ବଡ଼ ବିଦ୍ୱାନ ବୁଝନ୍ତି, ଅନ୍ୟକୁ ସବୁ ମୂର୍ଖ ସବୁ ଲୋକ ସେମାନେ ପଢ଼ା ଲେଖା ନାହାନ୍ତି, ମାନେ ଆମେ ବିଦ୍ୱାନ, ଶାସ୍ତ୍ର ପଢ଼ିଛୁ ଅଧିକା, ଏମାନେ ବିଚାର ଥାଏ। ଏଇଟା ଅହଙ୍କାର ଆସିଯାଏ। ଅହଙ୍କାର ସବୁଠାରୁ ବଡ଼ ବାଧକ ଭକ୍ତିରେ, କୃଷ୍ଣ ଭକ୍ତିରେ। ସେଇଭଳି କିଏ ବିରକ୍ତ ହେଇଯାଆନ୍ତି ଅଧିକା, ସେମାନେ ବିରକ୍ତ ଏତେ ରୁହନ୍ତି ଆଉ ଅନ୍ୟକୁ ସମସ୍ତେ ଏବେ ଭୋଗୀ ହେ, ଅନ୍ୟକୁ ସେମାନେ ଦୋଷ ଦୃଷ୍ଟି ଆସିଯାଏ, ତାଙ୍କର ଅଭିମାନ ଆସିଥାଏ, ମୁଁ ବିରକ୍ତ ବ୍ୟକ୍ତି, ସେମାନେ ସହିତ ଭୋଗୀ ସଂସାରରେ। ଏଇଭଳିଆ ବିଚାର କଲାବାଲା ବ୍ୟକ୍ତି ମଧ୍ୟ ବି କୃଷ୍ଣ ଭକ୍ତି କରିପାରେ ନାହିଁ। କୃଷ୍ଣ ଭକ୍ତି ମାନେ କୃଷ୍ଣକୁ ଅହଙ୍କାର ଆସିଯାଏ, କୃଷ୍ଣ ଭକ୍ତିରେ ସେ ବଞ୍ଚିତ ହେଇଯାଏ। ଏଣୁ ଜ୍ଞାନ ବୈରାଗ୍ୟ ରହିବା ଦରକାର, କିନ୍ତୁ ଅଧିକ ମାତ୍ରା ହେବା ଦରକାର ନାହିଁ। ରୂପ ଗୋସ୍ୱାମୀ ବହୁ ଶାସ୍ତ୍ର ପଢ଼ିବାନି, ଅଭିମାନ ନ ଆସେ। ତେଣୁ ଅଳ୍ପ ଲିମିଟେଡ଼ ଶାସ୍ତ୍ର ପଢ଼ିବା ଦରକାର। ଭାଗବତ ପଢ଼ିଲା, ଚୈତନ୍ୟ ଚରିତାମୃତ ପଢ଼ିଲା କି ଭଗବତ ଗୀତା ପଢ଼ିଲା, ଠିକ୍, କିନ୍ତୁ ଅନେକ ଶାସ୍ତ୍ର ପଢ଼ି ବଡ଼ ବିଦ୍ୱାନ ନିଜକୁ ସ୍ଥାପିତ କଲା ବାଲା ବ୍ୟକ୍ତି, ବଡ଼ ବ୍ୟାକରଣ ସଂସ୍କୃତ ବିଦ୍ୱାନ, ଅଭିମାନ କାରଣ ସେ ଭକ୍ତି କରିପାରେ ନାହିଁ। ତାର ଅଭିମାନ ଆସିଯାଏ, ଅନ୍ୟକୁ ସବୁ ଦେଖେ ଏମାନେ ତ ମୂର୍ଖ। ଆଉ ଏଣୁ ବୈଷ୍ଣବ ଚରଣରେ, ଭକ୍ତ ଚରଣରେ ଅପରାଧ ହେଇଯାଏ। କେଉଁମାନେ ଅନପଢ଼ ଭକ୍ତ ଥାଆନ୍ତି, ମାନେ ପଢ଼ା ଲେଖା ନାହାନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଅନ୍ୟାନ୍ୟ ଭକ୍ତି ଥାଏ, ଭାବ ଥାଏ, ତାଙ୍କ ପ୍ରତି ପ୍ରେମ ଥାଏ ଭଗବାନ, ସେମାନଙ୍କ ଚରଣରେ ଅପରାଧ ହେଇଯାଏ। ଏସେ ହି ଜ୍ଞାନୀ ବ୍ୟକ୍ତି ମଧ୍ୟ ବି ବଡ଼େ ବିଦ୍ୱାନ ହେବା କାରଣ ସେ ଇଏ ଅଭିମାନ କାରଣ ସେ ଭକ୍ତି ତାଙ୍କ ନଷ୍ଟ। ଏତେ ବିରକ୍ତ ବ୍ୟକ୍ତି ନିଜକୁ ସୋଚେ, ମୁଁ ବଡ଼ ବିରକ୍ତି ବ୍ୟକ୍ତି, ଆମେ ତପସ୍ୟା କରୁଛି, ବଡ଼େ ବଡ଼େ ଇଏ କରୁଛି। କିନ୍ତୁ ଯେଉଁମାନେ ତପସ୍ୟା କରୁନାହାନ୍ତି, ଭଗବାନଙ୍କ ସେବାରେ ଲାଗିଛନ୍ତି, ସେମାନେ ତପସ୍ୟା କରୁନାହାନ୍ତି, କିନ୍ତୁ ଭଗବାନ ସେବା ପାଇଁକା ତାଙ୍କର 24 ଘଣ୍ଟା ନିଜକୁ ସମର୍ପିତ ଥାଆନ୍ତି, କିନ୍ତୁ ସେମାନେ ତପସ୍ୟା ନଥାନ୍ତି। ବିଶେଷ କରି ଯେମିତି ବିରକ୍ତି ଲୋକ ଥାନ୍ତି, ତପସ୍ୟା କରନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ପ୍ରେମ ଥାଏ, ଅନ୍ୟାନ୍ୟ ଭାବରେ ପ୍ରେମ ଥାଏ, କିନ୍ତୁ ସେମାନଙ୍କ ଚରଣ ମଧ୍ୟ ଅପରାଧ ହେଇଯାଏ। ସେମାନଙ୍କୁ କୁହନ୍ତି, ଏମାନେ ସବୁ ଭୋଗୀ, ମୁଁ ହେଉଛି ବିରକ୍ତ ବ୍ୟକ୍ତି, ନିଜକୁ ଅଭିମାନ ଆସେ। ତେଣୁ ସେଠି ଭକ୍ତିର ବାଧକ ବନିଯାଏ। ତେଣୁ ଜ୍ଞାନ ବୈରାଗ୍ୟ ମଧ୍ୟ ବି ଭକ୍ତିର ବାଧକ, ଏଇଟା ଜାଣିବା ଦରକାର। ଏଣୁ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶତ୍ରୁ ରାଜାର ମଧ୍ୟ ଶତ୍ରୁ ଥାଏ। ଯିଏ ଯେଉଁ ମନ୍ତ୍ରଣା ଦେଲା ବାଲା ଯେଉଁ ମନ୍ତ୍ରୀ ଥାଏ, ଯଦି ସେ ଚାପୁଲୁସି କରୁଥାଏ, ମାନେ ତୋଷାମଦକାରୀ ଯେ କୁହନ୍ତି, ମାନେ ବିଷୟରେ ଚାପୁଲୁସି କରିଥାଏ, ସିଏ ରାଜା ପାଇଁକା ଶତ୍ରୁ। ଯଦି ଚାପୁଲୁସି କରୁଥାଏ କୋଇ ବୈଦ୍ୟ, ମାନେ ଡକ୍ଟର, ଯେ ଚାପୁଲୁସି ରୋଗୀର ଚାପୁଲୁସି କରିଥାଏ, ସିଏ ତା ପାଇଁକା ଶତ୍ରୁ ଥାଏ। ସେଇଭଳି ଗୁରୁ ଯଦି ଶିଷ୍ୟର ଚାପୁଲୁସି କରୁଥାଏ, ମାନେ ତୋଷାମଦ କରିଥାଏ, ମାନେ ଉନକି କରୁଥାଏ, ତାହେଲେ ଶିଷ୍ୟ ପାଇଁକା ଓ ବି ଶତ୍ରୁ ଥାଏ। ଲୋକ ଆଜିକାଲି ସଂସାରରେ ଗୁରୁ ଆପଣ ନିଜର ଅନୁଯାୟୀ ଆଉ ଫଲୋଅର ଅର୍ଥ ଲୋଭରେ ଶିଷ୍ୟକୁ ଚାପୁଲୁସି କରିଥାନ୍ତି। ସେ ଶିଷ୍ୟ ପାଇଁକା ଶତ୍ରୁ ଥାଏ, ନିରପେକ୍ଷ ବିଚାର ଦେଇନଥାଏ, ଶାସ୍ତ୍ରକୁ ସିଦ୍ଧାନ୍ତକୁ ଠିକ୍ ଠିକ୍ କହିନଥାଏ, ଆଉ ନିଜର ମାନେ ଆଦେଶ ଦେଇପାରେ ନା ଶିଷ୍ୟକୁ। ସେଭଳି ଯେଉଁ ବୈଦ୍ୟ ଥାଆନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁକା ରୋଗୀକୁ ରୋଗୀର ଅନୁଯାୟୀ ମାନେ ତାଙ୍କୁ ପରିହେଜ କରନ୍ତି, ସେମାନେ ତା ପାଇଁକା ଶତ୍ରୁ ଥାଏ। ସେଇଭଳି ମନ୍ତ୍ରୀ ଦେଲାବେଳେ ଯେଉଁ ସ୍ୱାର୍ଥୀ ମନ୍ତ୍ରୀ ଥାଆନ୍ତି, ନିଜର ସ୍ୱାର୍ଥ ପାଇଁକା ସେମାନେ ରାଜାକୁ ଚାପୁଲୁସି କରିକି ନିଜର କାମ ହାସଲ କରିଥାନ୍ତି, କିନ୍ତୁ ରାଜାକୁ ନିରପେକ୍ଷ ବିଚାର ଦେଇପାରନ୍ତି ନାହିଁ। ସେଥିପାଇଁକା ରାଜାର ସେ ଶତ୍ରୁ ଥାଆନ୍ତି। ଏଣୁ ଏମାନଙ୍କୁ ରାଜା ବି ଯଦି କିଏ ଜାଣୁଛନ୍ତି, ଚାପୁଲୁସି କରିବା ବାଲା ବ୍ୟକ୍ତି କବି ସ୍ୱାର୍ଥୀ ବ୍ୟକ୍ତି କବି ମାନେ ସୁମନ୍ତ୍ରଣା ଦେଇପାରେ ନାହିଁ। ଏଇଟା ଧ୍ୟାନ ଦେବା ଦରକାର। ଭଲ ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।